ନନା ବୋଧେ କାଲି ସକାଳୁ ସକାଳୁ ଆସିକି ପହଞ୍ଚିଯିବେ କି କ'ଣ, ତେଣୁ ପୂଜା ପାଇଁ ଯାହା ସବୁ ଦରକାର ଆମକୁ ଆଗରୁ ରେଡ଼ି କରିକି ରଖିବାକୁ ପଡ଼ିବ। ଗୋଟେ କାମ କରୁନୁ, ତୁ ଆଜି ରାତିରୁ ସବୁ ରେଡ଼ି କରିଦେ। ଆଉ ହଁ, ଏଲିକୁ କହିବୁ ସକାଳୁ ସକାଳୁ ଉଠି ବଗିଚାରୁ ଯାଇକି ଫୁଲ ତୋଳି ଆଣିବ। ବହୁତ ଦିନ ପରେ ଆମ ଘରେ ଏମିତି ଗୋଟେ ପୂଜା ହେବାକୁ ଯାଉଛି। ଆଗରୁ ଥରେ ହେଇଥିଲା, ଆଉ ସେ ପୂଜାରେ ବି ଅମୁ ଆଉ ମୁଁ ବସିଥିଲୁ, ଆଉ ଏ ବର୍ଷ ବି ଆମେ ଦି ଜଣ ବସିବୁ। ଜାଣିଛୁ, ପୂଜାରେ ବସିବାକୁ ହେଲେ ସକାଳୁଠୁ ଉପବାସ ରହିବାକୁ ପଡ଼େ। ଅବଶ୍ୟ ୟାଙ୍କ ସାଙ୍ଗରେ ପୂଜାରେ ବସିବାର କିଛି ଅଲଗା ଖୁସି ଥାଏ।
ଟିକେ ରୁହନ୍ତୁ।
ମୋ ପାଦ ତ ତୁ ଛୁଇଁ ସାରିଛୁ, ବାରମ୍ବାର ଛୁଇଁବା କ'ଣ ଦରକାର?
ଆପଣ ମୋଠୁ ବୟସରେ ବଡ଼, ଆପଣଙ୍କ ସହିତ ସିନା ଏଇ କିଛି ସମୟ ହବ ଦେଖାହେଲା, ହେଲେ ମୁଁ ଆପଣଙ୍କ ପାଖରୁ ବହୁତ କିଛି ଶିଖିଛି। କହିବାକୁ ଗଲେ ମୁଁ ଆପଣଙ୍କୁ ମୋ ଗୁରୁମା ମାନି ସାରିଛି।
ହଠାତ୍ କୌଣସି ସମ୍ପର୍କ ତିଆରି କରିବା ପୂର୍ବରୁ ତୋର ଭାବିବା ଉଚିତ ଯେ ସେ ସମ୍ପର୍କ ପ୍ରତି ଥିବା ତୋର ପ୍ରତ୍ୟେକ କର୍ତ୍ତବ୍ୟ ତୁ ତୁଲେଇ ପାରିବୁ। ଯଦି ନ ପାରିବୁ ତାହେଲେ ଅଯଥା ସମ୍ପର୍କ ତିଆରି କରିବା ଉଚିତ ନୁହେଁ।
ନିଶ୍ଚୟ ପାରିବି, ଯଦି ଆପଣ ଚାହିଁବେ ତାହେଲେ ନିଶ୍ଚୟ ପାରିବି।
ଯଦି ତୁ ମୋତେ ଗୁରୁ ବୋଲି ମାନୁଛୁ ତାହେଲେ ଉଚିତ ସମୟ ଆସିଲେ ମୁଁ ତୋତେ ଗୁରୁ ଦକ୍ଷିଣା ବି ମାଗିପାରେ। ଦବା ପାଇଁ ରାଜି ଅଛୁ?
ନିଶ୍ଚୟ।
ଆସୁଛି।
ଆରେ ହଁ, ମୁଁ କହୁଛି ଓମକାର ସିଂଦେଓ।